Star Super King Blogger.
ବର୍ତ୍ତମାନ ଆମେ ହାଟରେ ଆସି ଘୁଗୁନି ଡେକ୍ଚି ଧୁଆ ଧୁଇ କରୁଛନ୍ତି। ହାଇ ସାଙ୍ଗମାନେ, ବର୍ତ୍ତମାନ ଆମେ ହାଟରେ ଆସି ଘରେ ପହଞ୍ଚିଲୁ ଆଉ ଗାଡ଼ିର ସାମାନ ସବୁ ଆମେ ଓହ୍ଲେଇ ତା ଜାଗା ରଖିଦେଲୁ। ଏବେ କ'ଣ କରାଯିବ? ଏବେ ହେଉଛି ଆମର ରସି ପାଣି ବସିବ ଆଉ ୱାଇଫ୍ ତାଙ୍କର ଡେକ୍ଚି ସବୁ ଧୁଆ ଧୁଇ କରିଦେଲେ, ଆପଣ ତ ଦେଖିଲେ। ଆଉ ଏବେ ହେଉଛି ଚୁଲି ପାଖରେ ଅଛନ୍ତି। ଚାଲନ୍ତୁ ପଚାରିବା କେତେ ବସେଇବେ। ଦେଖିପାରୁଛନ୍ତି, ସୁଇଟର ବି ଖୋଲି ନାହିଁ ଆଉ ସୁଟ୍ଟେ ପିନ୍ଧି ଆଉ ସକ୍ସ। ଆଜି ବିଶେଷ ଶୀତ ଲାଗୁନି, ମାନେ ମେଘ ଉଠିଛି, ସେଇଥିପାଇଁ ଏତେ ଶୀତ ଲାଗୁନି। ନହେଲେ ଶୀତର ହାତ କୁଙ୍କୁଡ଼ି ଯାଇଥାନ୍ତା। ବାଇକ୍ରେ ଯେମିତି ଆମେ ହାଟରେ ଆସିଲୁ, ଏଇନା ବଡ଼ରା ପତ୍ର ଭଳିଆ ଥରିଥାନ୍ତୁ। ଏ ଦେଖନ୍ତୁ, ବାଖର ଆଜି ହାଟରୁ ଆସିଥିଲା। ଏବେ ଡେକ୍ଚି ବସି ପାଣି ଗରମ ହେଇଗଲା, ଚାଉଳ ପଡ଼ିଲେ ସାଙ୍ଗେ ସାଙ୍ଗେ ହେଇଯିବ ନା। ଆଜି କେତେ ବସେଇବ? କେତେଟା? ପାଞ୍ଚଟା ବସେଇବ? ଚାରିଟା ବସିବ। ଦେଖନ୍ତୁ, ଏବେ ଆମର ସବୁ ପାଣି ଗରମ ହେଇସାରିଲା ପରେ କିଲୋ ଚାଉଳ ଦେବ? 4 କିଲୋ। 4 କିଲୋର କେତେ ହବ କି? ଚାରିଟା ହବ। 4 କିଲୋର ଚାରିଟା ହବ। ଶୀତ ଲାଗୁଛି ନା? ଶୀତ ଲାଗୁଛି। ଦେଖିପାରୁଛନ୍ତି, ରାଧିକା ଟୋପି, ଉଲ୍ ଟୋପି ପିନ୍ଧିଛନ୍ତି ଆଉ ପୁରା ଚୁଲି ପାଖରେ ହାତ ଦେଖେଇ ସେଙ୍କି ହେଉଛନ୍ତି। ଚାଲନ୍ତୁ, ଆମେ ଡେରି ନକରି ଆମେ ଜଲ୍ଦି ଜଲ୍ଦି ଟିକେ ବସେଇଦେବା। 4 କିଲୋ, ଏ ଯେଉଁ ଆମର କିଲୋ କଠା। ଏବେ ଆମର ଖିଆଦିଆ ଷ୍ଟାର୍ଟ ହେବ। କ'ଣ କ'ଣ ହେଇଛି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମାଛ। ରାଧିକା ତାଙ୍କର ଭାତ ଖାଇବେ, ମୁଁ ପଖାଳ ଖାଇବି। ଭାତ ମୋତେ ଭଲ ଲାଗେ ନାହିଁ, ସେଥିପାଇଁ ମୁଁ ଶୀତ, ଖରା, ବର୍ଷା ଯାହା ହେଲେ ବି ମୁଁ ପଖାଳ ଖାଇବି, ନହେଲେ ରାତିରେ ନିଦ ହେବନି। ଦେଖନ୍ତୁ, ଏବେ ସବୁ ବଢ଼ା ବଢ଼ି ହେଇଯାଇଛି। ଆମେ ଚୁଲି ପାଖରେ ବସିଛୁ। ଏ ରସି ପାଣି ବି ବସିଛି ଏପଟେ। ଆମେ ରସି ପାଣିକୁ ବି ଦେଖିବା। ଇଆଡ଼େ ଖିଆଦିଆ ବି ଆମର ଚାଲିବ, ଖିଆଦିଆ ବି ସରିବ, ରସି ପାଣି ବି ହେଇଯିବ। ଆମେ ଷ୍ଟାର୍ଟ କରିବା ଏବେ ଖିଆଦିଆ। ହଉ, ଖାଇସାରିଲା ପରେ ଆପଣଙ୍କ ସହିତ ପୁଣି କଥାବାର୍ତ୍ତା ହବୁ। କଣ୍ଟିନ୍ୟୁ ରହିଥାଉ।
ଅଣ୍ଟା ବଥା କଲାଣି। ଜଲ୍ଦି ସାର। ମୁଁ ଚୁଲି ପାଖରେ ବସିଛି। ନିଦ ବି ମାରିଲାଣି, ବହୁତ ବି ରାତି ହେଲାଣି, ମୁଁ ଆଉ ଚାହିଁପାରିବି।